ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଟପ୍ 10 ଜିକେ, ଟପ୍ 10 ଜିକେ, ଯେଉଁଟାକି ଓଡ଼ିଶା ଆଗକୁ ଯାଉଥିବା ହେଉଥିବା ଆସୁଥିବା ଓଡିଶା ହୋମ ଗାର୍ଡ, ଓଡିଶା ପୋଲିସ, YSF ଏକ୍ଜାମରେ ଆସିବା ଭଳି କ୍ୱେଶ୍ଚନ୍। ତାପରେ ଯିବା, ଡେରି ନକରି ପ୍ରଥମ କ୍ୱେଶ୍ଚନ୍ ଆଲୋଚନା କରିବା। ନମ୍ବର 1, ପ୍ରଥମ କ୍ୱେଶ୍ଚନ୍ କ'ଣ ହେଉଛି? ଭାରତର ନୀତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଭାରତର ଯେଉଁ ନୀତି ଆୟୋଗ ଗୋଟେ ଯୋଜନା ହେଇଥିଲା, ତାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତାର ରାଇଟ୍ ଆନ୍ସର୍ ଆସିଯିବ କ'ଣ? ନରେନ୍ଦ୍ର ମୋଦି। ତାର ରାଇଟ୍ ଆନ୍ସର୍ କ'ଣ ଆସିଯିବ? ନରେନ୍ଦ୍ର ମୋଦି। ତାପରେ ଯିବା next question. Second number question କ'ଣ ଅଛି? ଭାରତର ପ୍ରଥମ ଇଲେକ୍ସନ୍ କମିଶନର କିଏ ଥିଲେ? ଭାରତର ପ୍ରଥମ ଇଲେକ୍ସନ୍ କମିଶନର କିଏ ଥିଲେ? ତାର ରାଇଟ୍ ଆନ୍ସର୍ ଆସିବ ସୁକୁମାର ସେନ। ତାର ରାଇଟ୍ ଆନ୍ସର୍ ଆସିବ କ'ଣ? ସୁକୁମାର ସେନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3, ଭାରତର ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଭାରତର ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତା ରାଇଟ୍ ଆନ୍ସର୍ ଆସିବ ଗଣେଶ ବାସୁଦେବ ମାୱଲାଙ୍କର। ଗଣେଶ ବାସୁଦେବ ମାୱଲାଙ୍କର ଭାରତର ଲୋକସଭାର ପ୍ରଥମ ଅଧ୍ୟକ୍ଷ ଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4, ଭାରତର ପ୍ରଥମ ମୁଖ୍ୟ ନ୍ୟାୟ ଅଧିକାରୀ କିଏ ଥିଲେ? ଭାରତର ମୁଖ୍ୟ ନ୍ୟାୟ ଅଧିକାରୀ କିଏ ଥିଲେ? ତା ରାଇଟ୍ ଆନ୍ସର୍ ଆସିବ ହରିଲାଲ ଜେ କହ୍ନେୟା। ହରିଲାଲ ଜେ କହ୍ନେୟା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5, ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି। ଭାରତର ପ୍ରଥମେ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି। ତାର ରାଇଟ୍ ଆନ୍ସର୍ ଆସିବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର। କେତେ ମସିହାରେ? 1913 ମସିହାରେ। 1913 ମସିହାରେ ଭାରତର ନୋବେଲ ପୁରସ୍କାର ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 6, ଭାରତ ରତ୍ନ ପାଇଁ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ। ଭାରତ ରତ୍ନ ପାଇଁ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ କିଏ କିଏ ଥିଲେ? ତା ରାଇଟ୍ ଆନ୍ସର୍ ହେଇଯିବ ତିନି ଜଣ ସମ୍ମାନିତ ହୋଇଥିଲେ। କିଏ କିଏ? Doctor C V Raman, doctor Sarvepalli Radhakrishnan, Chakraborty Rajagopalachari. Chakraborty Rajagopalachari. ଏଇ ତିନି ଜଣ ବ୍ୟକ୍ତି କ'ଣ ହେଇଥିଲେ? ଭାରତ ରତ୍ନ ପାଇଁ ସମ୍ମାନିତ ହୋଇଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7, ନୋବେଲ ପୁରସ୍କାର ବିଜେତା ପ୍ରଥମ ଭାରତୀୟ ବୈଜ୍ଞାନିକ। ଭାରତୀୟ ବୈଜ୍ଞାନିକର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ ଥିଲେ? ତାର ରାଇଟ୍ ଆନ୍ସର୍ ହେଇଯିବ doctor C V Raman. Doctor C V Raman. ତାର ରାଇଟ୍ ଆନ୍ସର୍ ଡକ୍ଟର ସି ଭି ରମଣ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8, ଭାରତର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା। ଭାରତର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କାହାକୁ ଦିଆଯାଇଥିଲା? ତା ରାଇଟ୍ ଆନ୍ସର୍ ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9, ଅନ୍ତରୀକ୍ଷରେ ପହଞ୍ଚିଥିବା ପ୍ରଥମ ଭାରତୀୟ କିଏ? ଅନ୍ତରୀକ୍ଷରେ ପହଞ୍ଚିଥିବା ପ୍ରଥମ ଭାରତୀୟ କିଏ? ତାର ରାଇଟ୍ ଆନ୍ସର୍ ଆସିବ ମିହିର ସେନ। ତାର ରାଇଟ୍ ଆନ୍ସର୍ ଆସିବ କ'ଣ? ମିହିର ସେନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10, ଭାରତ ପାଇଁ ଲଗାତାର ଦୁଇଥର ଅଲମ୍ପିକ୍ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ଭାରତ ପାଇଁ ଲଗାତାର ଭାବରେ ଦୁଇଥର ଅଲମ୍ପିକ୍ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ତାର ରାଇଟ୍ ଆନ୍ସର୍ ଆସିବ ସୁଶୀଲ କୁମାର। ତାର ରାଇଟ୍ ଆନ୍ସର୍ ସୁଶୀଲ କୁମାର। କେଉଁ ଖେଳରେ? କୁସ୍ତି ଖେଳରେ। କେଉଁ ଖେଳରେ? କୁସ୍ତି ଖେଳରେ। କୁସ୍ତି କେତେ କେତେ ମସିହାରେ? 2008 ମସିହାରେ ଗୋଟେ ବ୍ରଞ୍ଜ ମେଡ଼ାଲ ଜିତିଥିଲା। ତାପରେ 2012 ମସିହାରେ କେତେ କି ମେଡ଼ାଲ? ସିଲଭର ମେଡ଼ାଲ ଜିତିଥିଲା। ଏବେ ଜାଣିପାରିଲେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କେତୋଟି କ୍ୱେଶ୍ଚନ୍ ଆଲୋଚନା କଲି? 10ଟି କ୍ୱେଶ୍ଚନ୍ ଆଲୋଚନା କଲି, ଯେଉଁଟାକି ଆଗକୁ ଆସୁଥିବା ଓଡ଼ିଶା ହୋମଗାର୍ଡ଼ରେ ଆସିବା ଭଳି କ୍ୱେଶ୍ଚନ୍। ଏବେ ଜାଣିପାରିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।